ନିର୍ବାଚନ ପାଇଁ ମିଳିପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱସ୍ତି। କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେବା ଉପରେ ବିଚାର କରୁଛନ୍ତି ସୁପ୍ରିମକୋର୍ଟ। ଆଜି ଇଡିର ଗିରଫଦାରୀ ଉପରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। କେଜରିୱାଲଙ୍କ ଗିରଫଦାରୀ ଉପରେ ଇଡି କୋର୍ଟରେ ନିଜ ପକ୍ଷ ରଖିଥିଲେ। ତେବେ କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଭି କୋର୍ଟରେ ପକ୍ଷ ରଖି କହିଥିଲେ ଯେ ପୁରୁଣା ବୟାନ ଓ ପ୍ରମାଣ ଆଧାରରେ ଗିରଫ କରିଛି। ସମାନ ଆଧାରରେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଥିଲା। କିଭଳି ଦୁଇ ଜଣଙ୍କ ବିରୋଧରେ ସମାନ ପ୍ରମାଣ ମିଳିବ ଓ ଗିରଫ କରିବା କେତେ ଦୂର ଯୁକ୍ତିଯୁକ୍ତ? ପିଏମଏଲଏ ଆକ୍ଟ ଅନୁସାରେ ଯଦି ଦଳର କୌଣସି ନେତା ଭୁଲ କରନ୍ତି, ସେଥିପାଇଁ ମୁଖ୍ୟଙ୍କୁ ଦାୟୀ କରାଯାଇ ପାରିବନି। ତେବେ ଶୁଣାଣିରେ କୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ଏହି ମାମଲା ଦୀର୍ଘ ଦିନ ଧରି ଚାଲିପାରେ, ଆଗକୁ ନିର୍ବାଚନ, ତେଣୁ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେବା ଉପରେ ବିଚାର କରାଯାଇପାରେ। ପରବର୍ତ୍ତୀ ଶୁଣାଣି ମେ 7ରେ କରିବେ କୋର୍ଟ। ନିର୍ବାଚନ ପାଇଁ ମିଳିପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱସ୍ତି। କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେବା ଉପରେ ବିଚାର କରୁଛନ୍ତି ସୁପ୍ରିମକୋର୍ଟ। ଆଜି ଇଡିର ଗିରଫଦାରୀ ଉପରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। କେଜରିୱାଲଙ୍କ ଗିରଫଦାରୀ ଉପରେ ଇଡି କୋର୍ଟରେ ନିଜ ପକ୍ଷ ରଖିଥିଲେ। ତେବେ କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଭି କୋର୍ଟରେ ପକ୍ଷ ରଖି କହିଥିଲେ ଯେ ପୁରୁଣା ବୟାନ ଓ ପ୍ରମାଣ ଆଧାରରେ ଗିରଫ କରିଛି। ସମାନ ଆଧାରରେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଥିଲା। କିଭଳି ଦୁଇ ଜଣଙ୍କ ବିରୋଧରେ ସମାନ ପ୍ରମାଣ ମିଳିବ ଓ ଗିରଫ କରିବା କେତେ ଦୂର ଯୁକ୍ତିଯୁକ୍ତ? ପିଏମଏଲଏ ଆକ୍ଟ ଅନୁସାରେ ଯଦି ଦଳର କୌଣସି ନେତା ଭୁଲ କରନ୍ତି, ସେଥିପାଇଁ ମୁଖ୍ୟଙ୍କୁ ଦାୟୀ କରାଯାଇ ପାରିବନି। ତେବେ ଶୁଣାଣିରେ କୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ଏହି ମାମଲା ଦୀର୍ଘ ଦିନ ଧରି ଚାଲିପାରେ, ଆଗକୁ ନିର୍ବାଚନ, ତେଣୁ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଦେବା ଉପରେ ବିଚାର କରାଯାଇପାରେ। ପରବର୍ତ୍ତୀ ଶୁଣାଣି ମେ 7ରେ କରିବେ କୋର୍ଟ।